କଳାହାଣ୍ଡି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କଳାହାଣ୍ଡିରେ ବ୍ୟାପକ ଦସ୍ତଖତ ଅଭିଯାନ। କେନ୍ଦ୍ର ସରକାର ଅନୁସୂଚିତ ଛାତ୍ରବୃତ୍ତି ଶତକଡ଼ା 90ରୁ 20%କୁ ହ୍ରାସ କରିବା ଅଭିଯୋଗରେ ଏହି ଦସ୍ତଖତ ଅଭିଯାନ କରାଯାଇଛି। କେନ୍ଦ୍ର ସରକାର 2016-17 ଆର୍ଥିକ ବର୍ଷରେ 215.80 କୋଟି କେନ୍ଦ୍ର ଅଂଶ ବାବଦରେ ଦେଇଥିବା ବେଳେ ରାଜ୍ୟ 22.48 କୋଟି ଟଙ୍କା ଯୋଗାଉଥିଲେ। ବର୍ତ୍ତମାନ ଏହି ଅନୁଦାନ ଶତକଡ଼ା 20% ହ୍ରାସ କରାଯିବାରୁ 2017-18 ଆର୍ଥିକ ବର୍ଷରେ ମେଧାବୃତ୍ତି ବାବଦକୁ ରାଜ୍ୟ ସରକାରଙ୍କ ଉପରେ 238 କୋଟିର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ।
ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ କରୁଛୁ।
ଆରମ୍ଭ ହୋଇଛି।
ଏଇଟା 7 ଦିନ ପାଇଁ ଆଜି କଳାହାଣ୍ଡି ଚାଲିବ।
ଆପଣ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଜାତିଭିତ୍ତିକ ରାଜନୀତି ମଧ୍ୟ ଆରମ୍ଭ କଲାଣି।
କଳାହାଣ୍ଡିର ବିଭିନ୍ନ 13ଟି ଯାକ ବ୍ଲକ, ପ୍ରତ୍ୟେକ କଲେଜକୁ, ପ୍ରତ୍ୟେକ କୋଣ ଅନୁକୋଣକୁ ପହଞ୍ଚିକି ଆମେ 40,000 ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ଆଉ ଯୁବକମାନଙ୍କର ସିଗ୍ନେଚର ଦେଇକି ଆମେ ପ୍ରଧାନମନ୍ତ୍ରୀ ପାଖକୁ ଯେଉଁଟା ପଠେଇବୁ।
ଯେଉଁ ସିଡ୍ୟୁଲ କାଷ୍ଟର ଅନୁସୂଚିତ ଜାତିର ଭାଇମାନେ ଆଜି ପାଠ ପଢୁଛନ୍ତି, ଛାତ୍ର।